ଭଣ୍ଡାରୀପୋଖରୀ ତହସିଲ ବିଷ୍ଣୁପୁର ମୌଜାରୁ ପୃଥକ ହୋଇ ଚିଙ୍ଗୁଡ଼ିପୁର ନାମକ ଏକ ନୂତନ ରାଜସ୍ୱ ଗ୍ରାମ ହୋଇଥିବାରୁ ଗ୍ରାମବାସୀମାନଙ୍କୁ ପଟ୍ଟା ବଣ୍ଟନ କରାଯାଇଛି। କାର୍ଯ୍ୟକ୍ରମକୁ ଜିଲ୍ଲାପାଳ ଦିଲୀପ କୁମାର ରାଉତରାୟଙ୍କ ଅଧ୍ୟକ୍ଷତାରେ ଭଣ୍ଡାରୀପୋଖରୀ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଛି। ପୂର୍ବ ନିୟମ ଅନୁଯାୟୀ U/S 37(3)ର OS ଏବଂ ଆକ୍ଟ 1958 ନିୟମ 61 OS 1962 ସୀମା ନିର୍ଦ୍ଧାରଣ 1997 ସରକାରଙ୍କ ନିୟମ ଅନୁସାରେ ରାଜସ୍ୱ ଗ୍ରାମ ବିଷ୍ଣୁପୁରରୁ ସୀମା ନିର୍ଦ୍ଧାରଣ ହୋଇ କ୍ଷୁଦ୍ର ସେଟଲମେଣ୍ଟ ମାଧ୍ୟମରେ ଚିଙ୍ଗୁଡ଼ିପୁର ଭାବେ ନୂତନ ରାଜସ୍ୱ ଗ୍ରାମ କାର୍ଯ୍ୟକ୍ଷମ ହୋଇଛି। ଏହି କାର୍ଯ୍ୟକ୍ରମରେ ଉଚ୍ଚଶିକ୍ଷା ତଥା କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ଶ୍ରୀଯୁକ୍ତ ସୂର୍ୟ୍ୟବଂଶୀ ସୂରଜ ପଟ୍ଟା ପ୍ରଦାନ ଶୁଭାରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାଂସଦ, ବିଧାୟକ, ଏଡିଏମ୍, ପିଡି, ଉପଜିଲ୍ଲାପାଳ, ବିଡିଓ ପ୍ରମୁଖ ଯୋଗଦେଇ ଗ୍ରାମବାସୀମାନଙ୍କୁ ପଟ୍ଟା ପ୍ରଦାନ କରାଯିବା ସହ ତହସିଲ କର୍ମଚାରୀଙ୍କୁ ପ୍ରଶଂସାପତ୍ର ମନ୍ତ୍ରୀ ପ୍ରଦାନ କରିଥିଲେ। ଅତିରିକ୍ତ ତହସିଲଦାର କାର୍ଯ୍ୟ ପରିଚାଳନା କରିଥିଲା ବେଳେ ତହସିଲଦାର ଡକ୍ଟର ରୋଜାଲିନ ବେହେରା ସମସ୍ତ ଡାଟା ଏଣ୍ଟ୍ରି କର୍ମଚାରୀଙ୍କୁ ଏବଂ ସହଯୋଗୀ କର୍ମଚାରୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଦେଖନ୍ତୁ, ଆଜି ଯେଉଁଟା ବଣ୍ଟା ହେଲା, ଇଏ 1997ରେ ଆପ୍ଲାଏ ହେଇଥିଲା। ଏକରେ ବୋର୍ଡ଼ ଅଫ୍ ରେଭିନ୍ୟୁ ତାକୁ ପାର କରିଥିଲେ। 24 ବର୍ଷ ହେଲା କେହି ପାଇନଥିଲେ। 24 ବର୍ଷ ଭିତରେ ଆଜି ଯେଉଁ ଦୀର୍ଘ ଦିନର ଆକାଂକ୍ଷା ଥିଲା ଚିଙ୍ଗୁଡ଼ିପୁର ବିଷ୍ଣୁପୁରରୁ ଅଲଗା ହେବା, ତାହାକୁ ଭଣ୍ଡାରୀ ପୋଖରୀରେ ବଣ୍ଟନ କରାଯାଇଛି ମାନ୍ୟବର ସାଂସଦ, ମାନ୍ୟବର ବିଧାୟକଙ୍କର ଉପସ୍ଥିତିରେ। ଏବଂ ନିଶ୍ଚିତ ଭାବରେ ଇଏ ନୂତନ ରାଜସ୍ୱ ଗ୍ରାମ ସୃଷ୍ଟି ହେବା ଜନକଲ୍ୟାଣକାରୀ ଯୋଜନାର ସଫଳ କ୍ରିୟାନ୍ୱୟନ, ତା ସହିତ ବିପର୍ଯ୍ୟୟ ପରିଚାଳନା ଏବଂ ଯେଉଁ କ୍ରପ୍ ଲସ୍, ଏସବୁ କମ୍ପେନସେସନ୍ ପାଇବାରେ ସେମାନଙ୍କୁ ସୁବିଧା ହେବ ବୋଲି ଆମେ ଆଶା ବ୍ୟକ୍ତ କରୁଛୁ। ଏବଂ ଭଦ୍ରକ ଜିଲ୍ଲାରେ 50ରୁ ଅଧିକ ନୂତନ ରାଜସ୍ୱ ଗ୍ରାମ ସୃଷ୍ଟି କରିବା ପାଇଁ ସରକାରଙ୍କ ତରଫରୁ ପ୍ରୟାସ ଜାରି ରହିଛି, ନୂତନ ସରକାରଙ୍କ ତରଫରୁ। ଏବଂ 15ଠୁ ଅଧିକ ଗ୍ରାମ ଗୁଡ଼ିକ ବୋର୍ଡ଼ ଅଫ୍ ରେଭିନ୍ୟୁର ଆପ୍ରୁଭାଲ୍ ପାଇସାରିଲେଣି। ବର୍ତ୍ତମାନ ଜିଲ୍ଲା ପ୍ରଶାସନ ସେ ସମ୍ପର୍କରେ ଅଗ୍ରଗତି କରୁଛନ୍ତି। ଯେତେ ଜଲ୍ଦି ଆମେ ରାଜସ୍ୱ ଗ୍ରାମ ନୂତନ ଭାବରେ ଘୋଷଣା କରିହେବ, ସେ ସମ୍ପର୍କରେ ଆମେ ପ୍ରୟାସ କରୁଛୁ।
ଆଜି ଯେଉଁ ରେଭିନ୍ୟୁ ଯେଉଁ ଭିଲେଜ ଯେଉଁ କରାଗଲା ଆପଣଙ୍କର ବିଷ୍ଣୁପୁର ଆଉ ଚିଙ୍ଗୁଡ଼ିପୁର, ବିଷ୍ଣୁପୁର ଚିଙ୍ଗୁଡ଼ିପୁର ଦୁଇଟାକୁ ଯେଉଁ ଏଇଟା ଦୀର୍ଘ ଦିନର ଲୋକଙ୍କ ଡିମାଣ୍ଡ ଥିଲା, ବାଉଣ୍ଡ୍ରି ନିର୍ଦ୍ଧାରଣ କରାଯାଇକି ନୂଆ ଆଜି ପଟ୍ଟା ଡିଷ୍ଟ୍ରିବ୍ୟୁସନ୍ କରାଗଲା। ଯେଉଁ ୟା ଦ୍ୱାରା ଲୋକମାନେ ତାଙ୍କର ଯେଉଁ ସମସ୍ୟା ରହୁଥିଲା ଆଗରୁ, ସେ ସମସ୍ୟା ଦୂର ହୋଇପାରିବ ଏବଂ ଲୋକମାନେ ତାଙ୍କର ଏଇ ଯେଉଁ ପ୍ରୋସେସ୍ ପାଇଁ ବହୁତ ଦିନ ଲାଗିଥିଲା। ଯାହା ହଉ, ମୁଁ ଜିଲ୍ଲା ପ୍ରଶାସନ ଧନ୍ୟବାଦ ଦେବି, ଏ ସୁନ୍ଦର ଭାବରେ ଆଜିର ଏଇ କାର୍ଯ୍ୟକ୍ରମରେ କରିଛନ୍ତି। ଏବଂ ଆଜି ମାନ୍ୟବର ମନ୍ତ୍ରୀ ଏଠି ଥିଲେ ସୂର୍ୟ୍ୟବଂଶୀ ସୂରଜ ଏବଂ ଭଦ୍ରକର ମାନ୍ୟବର MP ମଧ୍ୟ ଥିଲେ। ଆଜି ଏଇ ପଟ୍ଟା ବଣ୍ଟନ କରାଯାଇଛି। ବ୍ଲକର ଚେୟାରମ୍ୟାନ୍, ଆମର ଏଠି ଜିଲ୍ଲା ପରିଷଦରୁ ନେଇ ଏବେ ସ୍ଥାନୀୟ ସରପଞ୍ଚ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ମଧ୍ୟ ଉପସ୍ଥିତ ଥିଲେ।
ଆଜି ଆମର ବିଷ୍ଣୁପୁର ଏବଂ ଚିଙ୍ଗୁଡ଼ିପୁର ମୌଜାର ସୀମା ପରିବର୍ତ୍ତନ ପ୍ରକ୍ରିୟା ପଟ୍ଟା ବିତରଣ କାର୍ଯ୍ୟକ୍ରମ ଥିଲା, ଯେଉଁଥିରେ ଯୋଗଦାନ କରିଥିଲେ ଆମର ମାନ୍ୟବର ମନ୍ତ୍ରୀ ଉଚ୍ଚଶିକ୍ଷା, Higher Education, Sports and Youth Services and Odia Literature Culture ଡିପାର୍ଟମେଣ୍ଟର ଅନରେବଲ୍ ମିନିଷ୍ଟର ଯୋଗଦାନ କରିଥିଲେ। ଆମର ଭଣ୍ଡାରୀପୋଖରୀର ଅନରେବଲ୍ MLA ଯୋଗଦାନ କରିଥିଲେ। ଭଦ୍ରକ ଜିଲ୍ଲାର ଅନରେବଲ୍ MP sir ବି ଯୋଗଦାନ କରିଥିଲେ। ଭଣ୍ଡାରୀପୋଖରୀ ବ୍ଲକର ଚେୟାରମ୍ୟାନ୍ ମ୍ୟାଡ଼ାମ୍ ବି ଯୋଗଦାନ କରିଥିଲେ। ଏଥିସହିତ ଆମ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, କଲେକ୍ଟର ସାର୍ ସମସ୍ତେ ଯୋଗଦାନ କରିଥିଲେ। 50ରୁ 60 ଲୋକମାନେ ଏଠି ବେନିଫିସିଆରୀଙ୍କୁ ପଟ୍ଟା ବିତରଣ ମଧ୍ୟ କଲେ। ତତ୍ ସହିତ BCP ସେଲ୍ରେ କାର୍ଯ୍ୟରତ ଥିବା କର୍ମଚାରୀମାନଙ୍କୁ, ଯେଉଁମାନଙ୍କର ଅକ୍ଳାନ୍ତ ପରିଶ୍ରମରେ ଏଇ ସୀମା ପରିବର୍ତ୍ତନ ପ୍ରକ୍ରିୟାଟି ସଫଳ ହୋଇପାରିଥିଲା, ସେମାନଙ୍କୁ ମଧ୍ୟ ଟୋକେନ୍ ଅଫ୍ ଆପ୍ରିସିଏସନ୍ ଦେଇକି ସଭା ସାଙ୍ଗ କଲେ। ଯେଉଁମାନେ କିଛି ଲୋକ ରହିଯାଇଛନ୍ତି, ଯେଉଁମାନେ ପଟ୍ଟା ପାଇନାହାନ୍ତି, ସେମାନଙ୍କୁ ଆମେ ତାଙ୍କର GP ପଏଣ୍ଟରେ ତହସିଲ ଆଡମିନିଷ୍ଟ୍ରେସନ ଯାଇକି ପଟ୍ଟା ବଣ୍ଟନ କରିଆସିବୁ।